ଗେଣ୍ଡୁଫୁଲ ଚାଷ ବଦଳାଇ ଦେଇଛି ଆଦିବାସୀ ମହିଳାଙ୍କ ଜୀବନଶୈଳୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ମହିଳାମାନେ ଆଜି ସ୍ୱାବଲମ୍ବୀ ହୋଇ ଖୁସିରେ ଜୀବନଯାପନ କରୁଛନ୍ତି। ଆଦିବାସୀ ମହିଳାଙ୍କ ଦ୍ୱାରା କରାଯାଇଥିବା ଗେଣ୍ଡୁଫୁଲ ଚାଷର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାରୁ ଏହି ଖବର। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ କେ ଡେଙ୍ଗାସିରିଗି ଗ୍ରାମରେ ବସବାସ କରୁଛନ୍ତି ପ୍ରାୟ 60 ଗୋଟି ପରିବାର। ପୂର୍ବେ ଗ୍ରାମରେ ମହିଳାମାନେ ପର ଜମିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ଏବଂ ନିଜର ଅଳ୍ପ କିଛି ଜମିରେ ଅନ୍ୟାନ୍ୟ ଚାଷ କରି ମଧ୍ୟ ସେମାନଙ୍କ ଗୁଜୁରାଣ ମେଣ୍ଟାଇବାରେ ଅସମର୍ଥ ହେଉଥିଲେ। ଓଡ଼ିଶା ସରକାରଙ୍କ ଓଡ଼ିଶା ଜୀବିକା ମିଶନର ପ୍ରୋତ୍ସାହନରେ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 3 ବର୍ଷ ତଳେ ପ୍ରଥମେ 4 ଏକର ଜମିରେ ଗେଣ୍ଡୁଫୁଲ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିଥିଲେ। ଏହାପରେ ସେମାନେ ଏହି ଗେଣ୍ଡୁଫୁଲ ଚାଷକୁ 10 ଏକର ଜମିରେ କଲେ ଏବଂ ବର୍ତ୍ତମାନ ସେମାନେ ପ୍ରାୟ 40 ଏକର ଜମିରେ 7 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ମିଶି ଏହି ଚାଷ କରୁଛନ୍ତି। ଗେଣ୍ଡୁଫୁଲ ଚାଷରେ କମ୍ ପରିଶ୍ରମରେ ଅଧିକ ଲାଭ ପାଉଥିବା ପ୍ରକାଶ ମଧ୍ୟ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ପ୍ରତି ଏକର ପିଛା 1,50,000 ଟଙ୍କା ରୋଜଗାର ପାଉଛନ୍ତି। ଆସନ୍ତା ବର୍ଷ ଏହି ଗେଣ୍ଡୁଫୁଲ ଚାଷକୁ ଆହୁରି ଅଧିକରୁ ଅଧିକ ଜମିରେ ଚାଷ କରିବାକୁ ଆଶା ରଖିଥିବା ପ୍ରକାଶ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ମୋ ନାଁ ହେଉଛି ସଳିତା କୁଟୁକା। ଆମ ଗାଁରେ ଗେଣ୍ଡୁ ଫୁଲ କରୁଛନ୍ତି ମା' ମାନେ, ବେଶୀ ଖୁସିରେ ଅଛନ୍ତି। ଆଉ ଗାଡ଼ି ଲାଗୁଛି ଗାଁ ଭିତରକୁ, ଆଉ ବାହାରକୁ ବି ମା' ମାନେ ଯାଇକି ବିକ୍ରି ବଣ୍ଟା କରୁଛନ୍ତି। ମା' ମାନଙ୍କ ହାତରେ ବି ପଇସା ଇନକମ୍ ହେଉଛି ଦିନକୁ ଦିନ। ଆଉ ଗାଡ଼ି ଲାଗୁଛି, ଗାଡ଼ିରେ ବି ପଇସା ଆସୁଛି। ଆଉ ମା' ମାନେ ବେଶୀ ଖୁସିରେ ଅଛନ୍ତି। ଆଉ ବାହାରକୁ ଯାଉଛି ଫୁଲ, ଗେଣ୍ଡୁ ଫୁଲ, ଆଉ ରାୟଗଡ଼ା ଯାଉଛି ଗେଣ୍ଡୁ ଫୁଲ, ସେଟା ବିକ୍ରି ବଣ୍ଟା ହେଉଛି। ଆହୁରି ଏ ବର୍ଷ ଆମେ ଲଗେଇଛୁ 40 ଏକରକୁ, ଆଉ ଆଗକୁ ଲଗେଇବୁ ନିଷ୍ପତ୍ତି ନେଇଛୁ। 60 ଏକରକୁ ଲଗେଇବା ପାଇଁ ପ୍ଲାନ୍ କରିଛୁ। ଏଇ ଗେଣ୍ଡୁ ଫୁଲ ଲଗେଇବା ପାଇଁ ବହୁତ ଖୁସି ଲାଗୁଛି, ଆଉ ମା' ମାନଙ୍କୁ ବି ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ମା' ମାନେ ସମସ୍ତେ ରୋଜଗାର କରିକି ଭଲରେ ଅଛୁ ବୋଲିକି ଆମକୁ ଆଶା। ଏଇ ଗେଣ୍ଡୁ ଫୁଲକୁ ଲଗେଇବା ପାଇଁ ବହୁତ ଖୁସି ଲାଗୁଛି, ଆଉ ଆଗକୁ 60 ଏକର ଲଗେଇବା ପାଇଁ ପ୍ଲାନ୍ କରିଛୁ।
ଆମେ 4 ବର୍ଷ ହେଲାଣି ସାର୍ କରି ଆସୁଛୁ ଗେଣ୍ଡୁ ଚାଷ। ଏ ବର୍ଷ କରୁଛୁ ସାର୍, 40 ଏକର ଲଗେଇଛୁ ସାର୍। ଗଲା ବର୍ଷ କରିଥିଲୁ 30 ସାର୍। ଗଲା ବର୍ଷ କରିଥିଲୁ, ତା ପୂର୍ବ ବର୍ଷ 20 ସାର୍। ଏଟାକୁ ଆମେ ବିଭିନ୍ନ ସ୍ଥାନରେ ରପ୍ତାନି କରିପାରୁଛୁ ସାର୍, ଯେମିତିକି ଜୟପୁର, କଟକ, ଭୁବନେଶ୍ୱର, ଆନ୍ଧ୍ରା, ବିଜୟନଗରମ ଏମିତି ସାର୍। ଗେଣ୍ଡୁ ଫୁଲରେ ଅଧିକ ଇନକମ୍ ହେଉଛି ସାର୍, ମାନେ ଏକରକୁ ଲକ୍ଷେ 50, 60 ଏମିତି ହେଉଛି ସାର୍। ତାପରେ 10 ସେଣ୍ଟ, 20 ସେଣ୍ଟ ଲଗେଇଥିଲେ 60,000, 30,000 ଏମିତି ପାଖାପାଖି ମିଳୁଛି ସାର୍ ଗୋଟେ ଚାଷୀକୁ। କପାରେ ସେତିକି ପାରିଶ୍ରମିକ, ମାନେ କପାରେ ଅଧିକ ପାରିଶ୍ରମିକ ହେଉଥିଲା, ଗେଣ୍ଡୁରେ ଅଧିକ ହେବାକୁ ପଡ଼ୁନି ସାର୍। ଚାଷୀମାନଙ୍କୁ ବେଶୀ କାମ କରିବାକୁ ପଡ଼ୁନି ସାର୍। କପାରେ ଏକରକୁ 60,000, 80,000 ଏମିତି ମିଳୁଥିଲା, ଗେଣ୍ଡୁରେ ଲକ୍ଷେ 50, 60 ଏମିତି ମିଳୁଛି ସାର୍।
ଆଚ୍ଛା, କହିଲ।
ହଁ ସାର୍, ମାନେ ଆମ ଚାଷୀ ମାନେ ଆମ ମହିଳା ମା' ମାନେ ଏ ଗେଣ୍ଡୁ ଫୁଲ ଚାଷ କରିକି ବହୁତ ଖୁସି ଅଛନ୍ତି ସାର୍। ଏବେ ଆଗକୁ ମଧ୍ୟ କରିବୁ ବୋଲି ଭାବୁଛନ୍ତି ସାର୍ ସମସ୍ତେ ଗାଁ ଲୋକମାନେ ଆଉ ଚାଷୀମାନେ ବି। ତାପରେ ପରିବାର ପୋଷଣ ତ ହେଉଛି ସାର୍ ଏ ଗେଣ୍ଡୁ ଚାଷ ଦ୍ୱାରା ନାଇକି ସାର୍। ଯେତିକି ପାଠ ପଢ଼ା ପଢ଼ୁଛନ୍ତି ଗାଁର ପିଲାମାନେ, ମାନେ ସେମାନଙ୍କୁ ପଇସା ଯେଉଁ ଟାଇମ୍ରେ ଦରକାର ହେଉନି, ଏ ଗେଣ୍ଡୁ ଫୁଲ ବିକିକି ସେମାନେ ପଇସା ଦେଇପାରୁଛନ୍ତି ସାର୍ ସେମାନଙ୍କୁ।
ଏହି ଗେଣ୍ଡୁଫୁଲକୁ ସେମାନେ ଜିଲ୍ଲାରେ ବିକ୍ରି କରିବା ସହ କଟକ, ବ୍ରହ୍ମପୁର, ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶର ବିଜୟନଗର ଓ ଛତିଶଗଡ଼ର ରାୟପୁରକୁ ପଠାଉଥିବା ପ୍ରକାଶ କରିଛନ୍ତି। ଏହି ଗେଣ୍ଡୁଫୁଲ ଚାଷ କରିବା ଦ୍ୱାରା ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ସହ ଘର ଚଳାଇବାରେ ସୁବିଧା ହେଉଥିବା ଅତି ଆନନ୍ଦର ସହ କହିଛନ୍ତି ମହିଳାମାନେ।
ଆମର ଏଠି ପ୍ରଥମ ବର୍ଷ ହେଲା ଆମର 5 ଏକର ଲଗେଇଥିଲେ, ସେକେଣ୍ଡ ବର୍ଷ ହେଲା ଆମର 20 ଏକର, 20 ଏକର ଆସିଲା, ଏବେ 40 ପାଖାପାଖି ଲାଗିଛି। ଆମର 60 ପରିବାର ଅଛନ୍ତି। 60 ପରିବାର ଭିତରେ ନେଇକି ସବୁ ମା' ମାନେ ହିଁ ଏଇ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ଆଉ ଏ ଗେଣ୍ଡୁ ଫୁଲ ଚାଷରେ ନେଇକି ଆମର ଏକର, 2 ଏକର ଚାଷ କରୁଛନ୍ତି। ଏଥିରେ ନେଇକି ଆମର ମା' ମାନେ ମଧ୍ୟ ଲାଭବାନ ହେଇପାରୁଛନ୍ତି, ନିଜ ପରିବାର ମଧ୍ୟ ନେଇକି ଚଲେଇ ପାରୁଛନ୍ତି, ଆଉ ନିଜ ସ୍କୁଲରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼େଇ ପାରୁଛନ୍ତି, ଆଉ ସୁବିଧା ସୁବିଧାରେ ମଧ୍ୟ ତାଙ୍କେ ସେ ପଇସାକୁ ଖର୍ଚ୍ଚ କରିପାରୁଛନ୍ତି।
ଏମାନଙ୍କ ଗେଣ୍ଡୁଫୁଲ ଚାଷ ଦେଖି ଏହି ଚାଷ କରିବା ପାଇଁ ଅନ୍ୟମାନେ ଏହି ଗେଣ୍ଡୁଫୁଲ ଚାଷ କରିବା ପାଇଁ ଆଗଭରା ହେଉଥିବା ସେମାନେ ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହା ସହ ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ସଞ୍ଚାଳକ ପ୍ରକାଶ କରିଛନ୍ତି।
ଓଡ଼ିଶା ଜୀବିକା ମିଶନ ତରଫରୁ ଆମେ 4 ବର୍ଷ ଆଗରେ ଫୁଲ ଚାଷର ପ୍ଲାନ୍ କରିଥିଲେ। ଆଉ ପ୍ରାଥମିକତା ଆମେ ଗେଣ୍ଡୁ ଫୁଲ ଚାଷକୁ ପ୍ରାଧାନ୍ୟ ଦେଇଥିଲେ, ଯାହାଦ୍ୱାରା ଆମେ ସେ ଫୁଲ ଚାଷଟା କେ ଡଙ୍ଗା ସରକି ଗାଁର କୋଲନରା ବ୍ଲକର ରାୟଗଡ଼ା ଜିଲ୍ଲାରେ ଆମେ ଆରମ୍ଭ କରିଥିଲେ। ଉନ୍ନତ ମାଧ୍ୟମର ଚାରା ଆଣିବା ପାଇଁ ଆମେ କାଲକାଟାରୁ ଆଣିଥିଲେ। ମା ମାନଙ୍କୁ ପ୍ରଶିକ୍ଷଣ ଦେଲା ପରେ ସେମାନେ ତାଙ୍କର ଫୁଲ ଚାଷ ଆରମ୍ଭ କରିଥିଲୁ। ଫୁଲ ଚାଷରେ ସେମାନେ ହେକ୍ଟର ପ୍ରତି 80,000 ଟଙ୍କା ସେମାନେ ତାଙ୍କର ଲାଭ ହେଇଥିଲା। ଏ ବର୍ଷ ଆମେ ତାହାକୁ ଆଖିରେ ରଖି 40 ହେକ୍ଟର ଏରିଆରେ ଆମେ ଫୁଲ ଚାଷ କରିଛୁ। ଫୁଲ ଚାଷରେ ସେମାନେ ଭଲ ଲାଭ ପାଉଛନ୍ତି। ଆଉ ତାଙ୍କୁ ଆମେ ବିକ୍ରି ବଟା ପାଇଁ ଆମର ବ୍ରହ୍ମପୁର ଯାଉଛି, ଭୁବନେଶ୍ୱର ଯାଉଛି ଆଉ ବିଜୟନଗର ବି ଯାଉଛି। ପ୍ରଥମେ ତାକୁ ଲୁଜ୍ ଫୁଲ ଆମେ ବିକୁଥିଲେ। ବର୍ତ୍ତମାନ ତାଙ୍କ ମା ମାନଙ୍କୁ ପ୍ରଶିକ୍ଷଣ ଦେଇକି ସେମାନଙ୍କୁ ଫୁଲ ମାଳା କରିବେ, ସେମାନେ ବି ବିକ୍ରି କରିବାରେ ଆରମ୍ଭ କଲେଣି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମର ବର୍ତ୍ତମାନ ପ୍ଲାନ୍ ହେଇଛି, ଆଗାମୀ ଦିନରେ କେମିତି ଫୁଲ ଚାଷକୁ ଆମେ ବଢ଼ାଇବା ଆଉ ଅଧିକରୁ ଅଧିକ ମାତ୍ରାରେ ଆମେ ତାଙ୍କୁ କରିକି ମା ମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ତା ପ୍ରତି ଆମେ ଧ୍ୟାନ ଦେଉଛୁ। ଆଗାମୀ ଦିନରେ ଆମେ ଗେଣ୍ଡୁ ଫୁଲ ସହିତ ଗୋଲାପ ଫୁଲ ଆଉ ଗ୍ଲାଡିୟସ୍ ଫୁଲର ବି ପ୍ଲାନ୍ କରିଛୁ। ଆଉ ଫୁଲ କେବେ ନଷ୍ଟ ନ ହେବ, ତା ପାଇଁ ଆମେ ଜାଗାରେ କୋଲ୍ଡ ଷ୍ଟୋରେଜ ମାଧ୍ୟମ କରାଯାଉଛି, ଯେଉଁ ଜାଗାରେ ଡିଷ୍ଟ୍ରେସ୍ ନ ହେବ ତାର ବି ଆମେ ପ୍ଲାନ୍ କରିଛୁ। ତା ସହିତ ଏଗ୍ରିମଲରେ ଆମର ତାଙ୍କର ଯେଉଁ ଇନପୁଟ ଗୁଡ଼ାକ ଯେଉଁ ଦରକାର ପଡ଼ୁଛି, ସେଥିପାଇଁ ଏଗ୍ରିମଲ ସେମାନଙ୍କୁ ଲିଙ୍କ କରାହେଉଛି। ଆଉ ସେମାନେ ତାଙ୍କର କେମିତି ସ୍ୱାବଲମ୍ବୀ ହେଇପାରିବେ, ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ଲାନ୍ କରାହେଇଛି।
ତେଣୁ ନିଜର ଜମିକୁ ପଡ଼ିଆ ନ ପକାଇ ସରକାରଙ୍କ ଦ୍ୱାରା ପ୍ରଣୀତ ସମସ୍ତ ଯୋଜନାର ଲାଭ ନେବା ସହ ଗେଣ୍ଡୁଫୁଲ ଭଳି ବିଭିନ୍ନ ପ୍ରକାର ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାର ଆବଶ୍ୟକତା ରହିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।